ହ୍ୟାଲୋ ହାଏ ସାଙ୍ଗମାନେ, ଦେଖନ୍ତୁ ଗୋଟେ ଆଜି ନୂଆ ଜିନିଷ ବନାଉଛି ଦେଶୀ ଷ୍ଟାଇଲରେ। ଆଉ ଏଇଟା ସବୁ ତା ପାଇଁ କଟାକଟି କରିଦେଇଛି। କ'ଣ ଆପଣମାନେ ଭାବି ପାରୁଛନ୍ତି କି ନାହିଁ ମୁଁ କହିପାରିବିନି, ଆଉ ଟିକେ ସମୟ ପରେ ଆପଣମାନେ ବି ଜାଣିଯିବେ ଯେ କ'ଣ। ଆଉ ଏବେ ତ ଗ୍ରୀନ୍ ପରିବା ସବୁ ମିଳୁଛି। ଆଉ ଏଇଟା ଥିଲା ସୋମବାର, ତ ମୁଁ ବନାଉଛି ଏଇ ଜିନିଷ। ଏଇ ଜିନିଷ ମାନେ ବିରିୟାନୀ, ଭେଜ୍ ବିରିୟାନୀ। ପିଲାମାନେ ସବୁବେଳେ କହୁଛନ୍ତି, କିନ୍ତୁ ଏବେ ଆମ ଗାଁରେ ଚାଲିଛି ହନୁମାନଙ୍କର ବାର୍ଷିକ ଉତ୍ସବ, ତ ଆଇଁଷ ବସୁନି, ତ ଭାବିଲେ ଆଜି ବନେଇଦେବା। ଆଉ ଭେଜ୍ ବିରିୟାନୀ ପାଇଁ ଏତେ ସାରା ଜିନିଷ ଦରକାର। ଆଉ ଚାଉଳ ଦେଖନ୍ତୁ ନେଇଛି ମୁଁ ଅଧ କିଲେ। ଅଧ କିଲେରେ ଟିକେ ପାଣି ପକାଇ ଦେଇକି ବତୁରେଇ ଦେଇଛି 10 ମିନିଟ୍ ଖଣ୍ଡେ। ବତୁରି ଗଲା ପରେ ଦେଖନ୍ତୁ ଏଇଭଳିଆ ଗୋଟେ ଛୋଟ ଡେକ୍ଚିରେ ମୁଁ ତାକୁ ଫୁଟେଇବାକୁ ଦେଉଛି, କାହିଁକିନା ପୁଦିନା ପତ୍ର, ଲଙ୍କା ଆଉ ଯେଉଁ ଗୋଟା ମସଲା ବିରିୟାନୀର, ଆଉ ଟିକେ ଅଳ୍ପ ଅଏଲ୍ ପକାଇ ଦେଇଛି। ଆଉ ଏମିତି ସବୁ ପରିବା ଗୁଡ଼ାକ ଯେଉଁ କାଟିଥିଲି ତାକୁ ସବୁ ଏମିତି ଛାଣି ନେଉଛି ଅଳ୍ପ ତେଲ ପକାଇକି। ତାପରେ ତା ଭିତରେ ମୁଁ ଭାତକୁ ବି ଫୁଟେଇ ଦେଇଛି। ସେଇ ସବୁ ପକାଇ ଦେଇକି ଦେଖନ୍ତୁ ଫୁଟେଇ ଦେଇକି ଅଧା ଫୁଟିକି, ମାନେ କିଛି ନହେଲେ 80-70% ଫୁଟେଇକି ତାକୁ ଛାଡ଼ି ଦେଇଛି। ଆଉ ସୋୟା ବଡ଼ି ବି ତାକୁ ବତୁରା ହେଇଛି ଦେଖନ୍ତୁ। ଆଉ ଗ୍ୟାସ୍ର ହାଲତ ଦେଖନ୍ତୁ କେମିତି କେଉଁ ଭଳିଆ ହେଇଛି। ଆଉ ସବୁ ଛଣାଛଣି ହେଇଗଲା, ଗାଜର, ବିନ୍, ମଟର ଏମିତି। ଆଉ କିଏ କିଏ ବି କ୍ୟାପ୍ସିକମ୍ ଆଉ କ'ଣ କିଛି ବି ପରିବା ନେଇକି ପନିର, ଛତୁ ଯାହା ବି ପକାଇ ପାରିବେ, କିନ୍ତୁ ମୁଁ ସିମ୍ପଲ୍ ହିସାବରେ କରିଛି। ଯାହା ବି ଘରେ ଥିଲା ଘର ଜିନିଷ, କାଜୁ ବି ପକାଇଥାନ୍ତି କିନ୍ତୁ ମନ ନାହିଁ। ଆଉ ଯାହା ବି ଘରେ ଥିଲା ଯେତିକି ଜିନିଷ ମୁଁ ସେତିକି ଜିନିଷ ହିଁ ନେଇକି କରିଛି। ଆଉ ଏଇଟା ଦେଖନ୍ତୁ ମସଲା ଆମର ଅଦା ରସୁଣ ପେଷ୍ଟ ଆଉ ଅଳ୍ପ ଟିକେ ପିଆଜ ଗୋଟେ ହେବ ବାଟି ଦେଇଥିଲି। ଆଉ ଏମିତି ତାକୁ କଷାକଷି କରିଦେଇକି ବଡ଼ି ଦେଖନ୍ତୁ ଦୁଇ ଦୁଇ ଫାଳ କରିଦେଇଛି। ଆଉ ଏତିକି ହିଁ ଜିନିଷ ଘରେ ଥିଲା, ତେଣୁକରିକି ଭାବିଲି ଏତିକି ଜିନିଷରେ ହିଁ କରିବି, ଆଉ କିଛି ମଗାମଗି କଲିନି। ଆଉ ଏଇଭଳିଆ କରିଛି ଦେଖନ୍ତୁ। ଆପଣମାନେ ବି ଚାହିଁଲେ ଘରେ କିଛି ଡିସ୍ ଫିସ୍ କିଛି ଦରକାର ନାହିଁ, ଏଇଭଳିଆ ବି କରିପାରିବେ। କାହିଁକିନା ବିରିୟାନୀ କରିବାକୁ ପଡ଼ିଲେ ଗୋଟେ ଡିସ୍ ଦରକାର, ତାପରେ ତା ପାଇଁ ବହୁତ ସାରା ଜିନିଷ ଦରକାର। ଅଧିକାଂଶ ଆମର ତ ଚିକେନ୍ ବିରିୟାନୀ ହୁଏ, କିନ୍ତୁ ଏଇଟା ଆମେ ନର୍ମାଲ ମାନେ ଭାବୁଥିଲି ଯେ କେଉଁଥିରେ କରିବି କେଉଁଥିରେ କରିବି, ଏମିତି କିଛି ମୁଣ୍ଡରେ ଆଇଡ଼ିଆ ନଥିଲା। ଆଉ ସାଙ୍ଗେ ସାଙ୍ଗେ ଭାବିଲି କରେଇରେ ତ ହେଇଯିବ, ଦେଖିବା ଅଧ କିଲୋ ଚାଉଳ ତ। ଆଉ ଏଇଭଳିଆ କରିଛି ଦେଖନ୍ତୁ, ତଳେ ଗୋଟେ ଲେୟାର ଦେଇଦେଇଛି ପରିବାର, ଆଉ ଗୋଟେ ଭାତ ତା ଉପରେ ଦେଉଛି ଯେଉଁ ବିରିୟାନୀ ଇଏ। ତାପରେ ଦେଖନ୍ତୁ ଆଉ କିଛି ପରିବା ରଖିଛି ତା ପାଇଁ, ଯେଉଁ ମସଲାରେ ସବୁ ହେଇଥିଲା, କଷା ହେଇଥିଲା। ଆଉ ତାପରେ ଆଉ ଗୋଟେ ଲେୟାର ଦେବି। ଟୋଟାଲ୍ ଏଇଟା ଦୁଇଟା ଲେୟାରରେ କରିଛି। ଏଇଟା ପୁଦିନା ପତ୍ର, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ସବୁ ଏମିତି କଟାକଟି କରିକି ଥୋଇ ଦେଇଛି ତା ଉପରେ। ତାପରେ ପିଆଜ ବି ଭାଜିକି ଥୋଇ ଦେଇଛି। ଆଉ ଏମିତି ଲେୟାର ଦେଇକି ମୁଁ ତାକୁ କରୁଛି। ଗୋଟେ ଗାଜର ଆଉ ମଟର କିଛିଟା, ବିନ୍ କିଛିଟା, କୋବି ଅଳ୍ପ ଟିକେ। କିନ୍ତୁ ପରିବା ତ ପିଲାମାନେ ଖାଆନ୍ତିନି, କିନ୍ତୁ ଏଇଟା ଖାଇଦେଲେ ତ କାହିଁ ଏତେଟା ମାନେ ଇଏ ଜାଣି ହେଲାନି। କୋବିଟା ଟିକେ ବାଛିକି ଥୋଇଦେଲେ, କିନ୍ତୁ ଖାଇଦେଲେ ପରିବା ସବୁ। ଆଉ ଏଇଭଳିଆ ଦେଖନ୍ତୁ ଲେୟାର ଦେଇକି ଯେମିତି ଆମେ ଡିସ୍ରେ କରୁ ସେଇଭଳିଆ କରେଇରେ ବି ଲେୟାର ଦେଇକି କରିହେବ। ମାନେ ଅଳ୍ପଟା ଅଳ୍ପ ଚାଉଳ ବୋଲିକି ହେଉଛି, ଆଉ ଅଧିକଟା ତ ହେବନି, ଜାଗା ଦେଖିକି କରିବେ। ଆଉ ଦେଖନ୍ତୁ ଏଇଭଳିଆ ମୁଁ ଲେୟାର ଦେଇଦେଉଛି। ଆଉ ମଝିରେ ଏଇଠି ଭୁଲିଗଲି ବିରିୟାନୀର ମସଲା ଦେବାକୁ, ତଥାପି କିଛି ଇଏ ନଥିଲା, ବଢ଼ିଆ ଟେଷ୍ଟ ଥିଲା ଖାଇଲା ପରେ। ଆଉ ଉପରେ ଦେଇଦେଇଛି ବିରିୟାନୀ ମସଲା। ଆଉ ଦେଖନ୍ତୁ ଏଇଭଳିଆ। ଆଉ ଯେଉଁ ମୁଣ୍ଡରେ ଗୋଟେ ଥାଏ ଯେ ଡିସ୍ ନାହିଁ କି କିଛି ହେବ ନ ହେବ କେମିତି ଏଇଭଳିଆ। ମୁଁ ତ ଭାବିଥିଲି ପ୍ରେସରରେ ବନେଇବି ବୋଲି, କିନ୍ତୁ ପୁଣି ସାଙ୍ଗେ ସାଙ୍ଗେ ଗୋଟେ ମୁଡ଼୍ ଚେଞ୍ଜ ହେଇଗଲା। ଭାବିଲି ନାଇଁ କରେଇରେ ବି ତ ହେଇପାରିବ, ଦେଖିବା କରିବା। ଆଉ ପୁରା ଲୋ କରିକି, ମାନେ ସ୍ଲୋ ଜାଳ ଦେଇକି ମୁଁ ଏଇଭଳିଆ କରିଥିଲି। ଦେଖନ୍ତୁ ଦୁଇଟା ଲେୟାର ହେଇଗଲା। ଆଉ ପିଲାଙ୍କର ବହୁତ ଦିନରୁ ଇଏ ଥିଲା ଯେ ଟିକେ ବିରିୟାନୀ କର, ବିରିୟାନୀ କର, କିନ୍ତୁ ଆମ ଘରେ ନା ସମସ୍ତେ ଖାଇବେ, ତା ବାବା କିନ୍ତୁ ଖାଇବେନି। ତେଣୁ କରିକି ମୋତେ ଟିକେ ଭଲ ଲାଗେନି। ଯାହା କରିବା ସମସ୍ତେ ଖାଇଲେ ଗୋଟେ ଖୁସି ଲାଗେ, ସିଏ ଖାଇବେନି। ଦେଖିବେ ମୁଁ ଦେଖାଉଛି ବି ଆପଣଙ୍କୁ କେମିତି କ'ଣ ହେଉଛି ସବୁ। ଆଉ ଏଇଭଳିଆ ଦେଖନ୍ତୁ, ଏଇଟା କିଛି ଇଏ ଲେୟାର ଦେବିନି, କେବଳ ପିଆଜ ଆଉ ସେଇ ପତ୍ର ଟିକେ, ଆଉ ଯେଉଁ ଆମର ଥିଲା ଇଏ କ'ଣ ପିଆଜ ଭଜା ପତ୍ର ଆଉ ମସଲା, ଯେଉଁ ବିରିୟାନୀ ମସଲାଟା ଦେଇଦେବି ତା ଉପରେ ଲେୟାର। ଆଉ କିଛି ପକେଇନି। ଆଉ ଚାହିଁଥିଲେ କାଜୁ ବି ପକେଇ ପାରିବେ ଆପଣମାନେ, ମୋର ମନେ ନଥିଲା କାଜୁ ଭାଜିକି ପକେଇବାକୁ। ଆଉ ଦେଖନ୍ତୁ, ଏଇଭଳିଆ ମୁଁ ବନେଇ ଦେଇଛି ଆଉ ପିଲାମାନେ ବହୁତ ଖୁସିରେ ବି ଖାଇଦେଲେ। ଦେଖନ୍ତୁ, ଏଇଭଳି ତାକୁ ଏଇଠି ହିଁ ସବୁ ଇଏ କରିକି ତାପରେ ଟିକେ ଅଳ୍ପ ପେଜ ରଖିଥିଲି, ଯେଉଁ ଭାତ ଫୁଟେଇଥିଲି, ତା ଉପରେ ଦେବା, କାହିଁକିନା ତଳ ଭାତଟା ଲାଗିଯିବ। ଆଉ ଲାଗିଲେ ବି ଭଲ ଲାଗେ କାହାକୁ କେମିତି, କିନ୍ତୁ ମୋତେ ତ ଭଲ ଲାଗେ ଟିକେ ଟିକେ ଜଷ୍ଟ ଇଏ ହେଇ ଆସିଥିଲେ, ଲାଗି ଲାଗି ଜଷ୍ଟ ଆସିଥିବ, ପୋଡ଼ ପୋଡ଼ିଆ ହେଇନଥିବ, ସେଇଟା ବି ଗୋଟେ ଟେଷ୍ଟ ଆସେ। ଆଉ ଯେଉଁ ମିଳୁଛି ସବୁ କଲର୍ ଫଲର୍, ମୋତେ ସେ ସବୁ ଭଲ ଲାଗେନି, ମୁଁ ବି ପକେଇନି। ଆଉ ପକେଇଥିଲେ ହେଇଥାନ୍ତା। ତା ଭିତରେ ସେଇଟା ହେଉଛି। ଏପଟେ ମୁଁ କଟାକଟି କରିଦେଲିଣି ଗାଜର, କାକୁଡ଼ି, ପିଆଜ, ଦହି, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଏଇଭଳିଆ। ଦେଖନ୍ତୁ, ରାଇତା ପାଇଁ। ଆଉ ପିଲା ତ ଆଉ ସମ୍ଭାଳ ପଡ଼ୁନାହାନ୍ତି। ସେ ବସିଛି, କିନ୍ତୁ ପିଲା ହେଲାଣି ହେଲାଣି ଚାରିଥର ଆସିକି ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି। ଆଉ ବିଲକୁଲ ସେ ଗ୍ୟାସ୍ ପାଖରୁ ଛାଡ଼ୁନାହାନ୍ତି। ଆଉ ଫୁଡ଼୍ କଲର୍ ଦେଇଥିଲେ ହେଇଥାନ୍ତା, କିନ୍ତୁ ମୋତେ ଭଲ ଲାଗେନି କି ନଥିଲା ବି ସେଇଆ। ଆଉ ଯିଏ ଚାହିଁବେ ଦେଇପାରିବେ, ମୁଁ ତ ଦେଇନି। ଆଉ ଦେଖନ୍ତୁ, ଏଇଭଳିଆ ବନେଇଛି। ଖାଇବାରେ କିନ୍ତୁ ଟେଷ୍ଟ ଥିଲା। ଦେଖିବାରେ କ'ଣ ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ମୁଁ ଭିଡ଼ିଓ ଦେଉନଥିଲି କ'ଣ ପାଇଁ, ମୋର ଲଙ୍ଗ୍ ଭିଡ଼ିଓ ହେଉନଥିଲା। ଆଉ ବହୁତ ଦିନ ପରେ ଟ୍ରାଏ କରୁଛି ଏବେ, ଦେଖାଯାଉ କ'ଣ ହେଉଛି। ଏମିତି ହିଁ ବନେଇ ଦେଇଥିଲି, ହେଉଛି କି ନ ହେଉଛି। ଦେଖନ୍ତୁ, ପୁରା ଦମ୍ ବି ହେଇଗଲାଣି, ପୁରା ବାମ୍ଫ ଭରି ହେଇଗଲାଣି। ଆଉ ତାକୁ ଏମିତି ତଳ ଉପର କରିକି ମିଶେଇଦେବା। ମିଶେଇ ସାରିକି ପିଲା ଆଉ ସମ୍ଭାଳ ନାହାନ୍ତି, ସେଇଠି ସେଇଠି ହିଁ ଜଗିଛନ୍ତି। ଆଉ ଦେଖନ୍ତୁ, ଏଇଭଳିଆ ସବୁ ଉପର ତଳ କରିକି ମିଶେଇ ଦେବେ। ମିଶିଲା ପରେ କେମିତି କ'ଣ ଲାଗୁଛି ଦେଖନ୍ତୁ। ଆଉ କିଣା ତ ସବୁବେଳେ ମିଳୁଛି, କିନ୍ତୁ ସେସବୁ କେମିତି ବନେଇଥିବେ କ'ଣ ଚାହେଁ, କିନ୍ତୁ ଏଇଟା ବି ବନେଇବାର ଗୋଟେ ଝଞ୍ଝଟ, କାହିଁକିନା ଯେମିତି ତରକାରୀ ଦୁଇଟା ବନେଇଦେବେ, ଭାତ ବନେଇଦେବେ, ସେଇଭଳିଆ ଏଇଟା ବି ଗୋଟେ ଜିନିଷ ବନେଇବେ। ଏତେ କଟାକଟି ସବୁ, ତାର ଛଣା ଛଣି ବହୁତ ତା ଆଗରୁ ମାନେ ଇଏ କରିବାକୁ ପଡ଼େ। କିନ୍ତୁ ମୁଁ ଏତେଟା ବି ଭାବିନଥିଲି, ଜଷ୍ଟ ଘଣ୍ଟାଟେ ଆଗରୁ ଭାବିଲି। ଆଉ ସାଙ୍ଗେ ସାଙ୍ଗେ ଚାଉଳ ତ ଘରେ ନଥିଲା, ପୁଅ ନେଇକି ଚାଉଳ ଆସିଲା, ଦହି ନେଇକି ଆସିଲା ଘଣ୍ଟାଟେ ପୂର୍ବରୁ। ଏଇଟା 8ଟା ବେଳକୁ ହିଁ ଆସିଲା, 7:30ରେ ଆସିଲା, 8, 8:30 ବେଳକୁ ଆରମ୍ଭ କରିଦେଇଥିଲି। ଆଉ ଦେଖନ୍ତୁ, ମୋର ହେଇଗଲାଣି, ପିଲାଙ୍କ ପାଇଁ ବଢ଼ା ବି ସରିଲା। ଆଉ ପିଲା ତ ନାହାନ୍ତି, ଆଉ ଖାଇବାକୁ ଖାଲି ହେଲେଣି, କେମିତି ଖାଇବି କେମିତି ଖାଇବି ବୋଲି। ଦେଖନ୍ତୁ, ଏଇଭଳିଆ ମୁଁ ବାଢ଼ିଦେଲି। ଆଉ ରାଇତାକୁ ବିରିୟାନୀ, ଆଉ ଗରମା ଗରମ ବିରିୟାନୀ ରାଇତା, ପିଲା ବି ଖୁସି। ଆଉ କିନ୍ତୁ ତା ବାବା ପାଇଁ ଆଉ ଗୋଟେ ତାଙ୍କୁ ଭଲ ନୁହେଁ ଏସବୁ ଖାଇବାରେ। ଦେଖନ୍ତୁ, ମୋ ଝିଅ ଆଖି ବନ୍ଦ କରିକି ଖାଇଦେଇ ଚାଲୁଛି।
ଆଖି ପୁରା ବନ୍ଦ କରିକି
ଆଉ କିଛି କହିବାକୁ ପଡ଼ିବନି। ଦେଖନ୍ତୁ, ତା ବାବା ପାଇଁ ପତ୍ରକୋବି ତରକାରୀ, ଆଉ ପୁଣି ଅଟା ଚକଟା ହେଇଛି, ତାଙ୍କ ପାଇଁ ହେବ। ସେ ଟିକେ ବି ହାତ ମାରି ନାହାନ୍ତି, ଅଳ୍ପ ଦେଲି ଯେ ବି ନାହିଁ କଲେ। ଆଉ ଦେଖନ୍ତୁ, ପିଲା ଖାଇସାରିଦେଲେଣି। ଆଉ ଭଲ ଲାଗିଲେ ଲାଇକ୍ କରିବେ।